ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ଆପଣଙ୍କ ଫେଭରାଇଟ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଟ୍ୟୁଟୋରିଆଲରେ ସ୍ୱାଗତ କରୁଛି। ଆଜିର ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ରହିଛି। ଆପଣ 15, 25, 35, 45, 55, 65, 75, 85 ଏବଂ 95ର ସ୍କୋୟାର କେବଳ 2 ସେକେଣ୍ଡରେ ହିଁ କାଢ଼ିପାରିବେ। ତ ଏକ୍ଜାମରେ ଆପଣଙ୍କ ପାଇଁ ଟାଇମ୍ ସେଭ୍ ହେଇପାରିବ। ମୁଁ ଆଶା କରୁଛି ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଆପଣ 2 ସେକେଣ୍ଡରେ ନ କାଢ଼ି ପାରୁଛନ୍ତି, ଭିଡ଼ିଓଟିକୁ ଡିସଲାଇକ୍ କରିଦେବେ। ଯଦି କାଢ଼ିପାରିବେ, ତେବେ ଲାଇକ୍ କରିଦେବେ। ଓକେ, 15ର ସ୍କୋୟାର ଦେଖନ୍ତୁ 225। 225 କେମିତି ହେଉଛି ଦେଖନ୍ତୁ। 1ର ପରବର୍ତ୍ତୀ ସଂଖ୍ୟା ଯାହା 1, ତାହାକୁ ଗୁଣନ କରିବେ। ଦେନ୍ 5ର ସ୍କୋୟାର ଯାହା ହେବ ତାକୁ ସେଇଠି ପୁଟ୍ କରିଦେବେ ଡାଇରେକ୍ଟ। 1ର ପରବର୍ତ୍ତୀ ସଂଖ୍ୟା 2, 1 ଇଣ୍ଟୁ 2 କଲେ 2, ଦେନ୍ 25। ନେକ୍ସଟ ଦେଖନ୍ତୁ, 25ର ସ୍କୋୟାର ହେଉଛି 625। କେମିତି ହେଉଛି ଦେଖନ୍ତୁ। 2ର ପରବର୍ତ୍ତୀ ସଂଖ୍ୟା ଯାହା ତା ସହିତ ଗୁଣନ କରିବେ, ଡାଇରେକ୍ଟ ଲେଫ୍ଟ ସାଇଡ୍ରେ ଲେଖିବେ। 2ର ପରବର୍ତ୍ତୀ ସଂଖ୍ୟା ହେଉଛି 3, 2 3 6। 5ର ସ୍କୋୟାର ମୁଁ କହିଲି ଆପଣଙ୍କୁ ଡାଇରେକ୍ଟ ପୁଟ୍ କରିବେ। ଦେନ୍ 35ର ସ୍କୋୟାର ସେମ୍ ଦେଖନ୍ତୁ, 3, ଯେଉଁ ଲେଫ୍ଟ ସାଇଡ୍ର ସଂଖ୍ୟା ତାକୁ ପରବର୍ତ୍ତୀ ସଂଖ୍ୟା ସହିତ ଗୁଣନ କରିବେ। 3 ଇଣ୍ଟୁ 4 ଯାହା ହେବ 3 ଚଉ 12, ଦେନ୍ 5ର ସ୍କୋୟାର 25। 12 25 ହେଉଛି 35ର ସ୍କୋୟାର। ନେକ୍ସଟ ଦେଖନ୍ତୁ ଆପଣଙ୍କର 45ର ସ୍କୋୟାର। 45ର ସ୍କୋୟାର ବହୁତ ଇଣ୍ଟରେଷ୍ଟିଂ ରହିଛି। ଦେଖନ୍ତୁ, 4 ଇଣ୍ଟୁ 5 ଯାହା ରହିଲା ତାକୁ ଲେଫ୍ଟ ସାଇଡ୍ରେ ଗୁଣନ, ଲେଫ୍ଟ ସାଇଡ୍ରେ ଲେଖିଲେ, ଦେନ୍ 5ର ସ୍କୋୟାରକୁ ଡାଇରେକ୍ଟ ରାଇଟ୍ ସାଇଡ୍ରେ ଲେଖିଲେ। 4 ପଞ୍ଚା 20, ଦେନ୍ 25। 20 25 ହେଉଛି 45ର ସ୍କୋୟାର। ଓକେ, 55 ସ୍କୋୟାର ଦେଖନ୍ତୁ, 5ର ପରବର୍ତ୍ତୀ ସଂଖ୍ୟା ହେଉଛି 6, 5କୁ 6 ସହିତ ଗୁଣନ କରିବେ। 530 ଲେଖିଲେ ଲେଫ୍ଟ ସାଇଡ୍ରେ, ଦେନ୍ 5ର ସ୍କୋୟାର ରାଇଟ୍ ସାଇଡ୍ରେ ଲେଖିଲେ 25। ଓକେ, ଦେନ୍ ରହିଛି 65ର ସ୍କୋୟାର। 65ର ସ୍କୋୟାର ହେଉଛି 42 25। କେମିତି ହେଉଛି ଦେଖନ୍ତୁ, 6ର ପରବର୍ତ୍ତୀ ସଂଖ୍ୟା ହେଉଛି 7, 6 ସତା 42 ଲେଖିଲେ ଲେଫ୍ଟ ସାଇଡ୍ରେ, 5ର ସ୍କୋୟାର ଡାଇରେକ୍ଟ ଲେଖିଲେ 25। 75ର ସ୍କୋୟାର ମଧ୍ୟ ସେମ୍, 7ର ପରବର୍ତ୍ତୀ ସଂଖ୍ୟା ହେଉଛି 8, 7 ଅଷ୍ଟା 56 ଲେଖିଲେ ଲେଫ୍ଟ ସାଇଡ୍ରେ, 5ର ସ୍କୋୟାର ଡାଇରେକ୍ଟ ଲେଖିଲେ 25। ନେକ୍ସଟ ରହିଛି ଆପଣଙ୍କର 85। 85ର ସ୍କୋୟାର ହେଉଛି 72 25। ଦେଖନ୍ତୁ, 8ର ପରବର୍ତ୍ତୀ ସଂଖ୍ୟା ହେଉଛି 9, 9 ସହିତ ଗୁଣନ କରିବା 8କୁ, 8 9 72, ଦେନ୍ 5ର ସ୍କୋୟାର ହେଉଛି 25, 72 25। ଦେନ୍ 95ର ସ୍କୋୟାର ଦେଖନ୍ତୁ, 9ର ପରବର୍ତ୍ତୀ ସଂଖ୍ୟା ହେଉଛି 10, 9 ଦଶ 90 ଲେଖିଲେ, ଦେନ୍ 5ର ସ୍କୋୟାର 25 ଲେଖିଲେ। କେତେ ଇଜିଲି ଆପଣ ଖାଲି 9 ଦଶ 90 25, ଗୋଟେ ସେକେଣ୍ଡରେ ହିଁ ଆନ୍ସର ବାହାରିବ। ଓକେ, ଆଉ ଯେଉଁ ରହିଲା ଦୁଇ ଅଙ୍କ ବିଶିଷ୍ଟ ଯେତକ ରହିଲା, ତାର ମଧ୍ୟ ସର୍ଟକଟ୍ ଟ୍ରିକ୍ ରହିଛି, ତାକୁ ମୁଁ ମଧ୍ୟ ଦେବି ଆପଣଙ୍କୁ। ଯଦି ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଲାଇକ୍ କରିବେ, ଭଲ ନ ଲାଗିଥିଲେ ଡିସଲାଇକ୍। ଓକେ ଫ୍ରେଣ୍ଡସ୍, ମୁଁ ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଥିବ। ଚ୍ୟାନେଲରେ ପ୍ରଥମ ଟାଇମ୍ ଯଦି ଆସିଛନ୍ତି, ଭିଡ଼ିଓଟିକୁ ନିଶ୍ଚିତ ଲାଇକ୍ କରିବେ ଏବଂ ଚ୍ୟାନେଲରେ ଯୋଡ଼ିବା ପାଇଁ ସବସ୍କ୍ରାଇବ୍ କରିବେ। ବେଲ୍ ଆଇକନ୍କୁ ହିଟ୍ କରି ଅଲରେ ସିଲେକ୍ଟ କଲେ ଆମର ସମସ୍ତ ନୋଟିଫିକେସନ୍ ମଧ୍ୟ ପାଇପାରିବେ। ଆଜିର ଭିଡ଼ିଓରେ ବିଦାୟ ନେଉଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ବନ୍ଦେ ଉତ୍କଳ ଜନନୀ।